Welcome back to the blog. ଆଶା କରୁଛି ଆପଣମାନେ ମୋ ଭଳି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ହସ ଆଉ ଖୁସିରେ ଥିବେ। ତ ଆଜି ହେଉଛି ମହାଶିବରାତ୍ରି ଜାଗର। ସୋ ବହୁତ ଦିନ ହେଲା ଭାବୁଥିଲି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବି କରିବି ବୋଲି, ବଟ୍ କରିପାରିନଥିଲି। ବଟ୍ ଆଜି ଭାବିଲି କି ଆଜି ଯଦି ମୁଁ ବ୍ଲଗ୍ଟି ଷ୍ଟାର୍ଟ ନ କରିବି, ତାହେଲେ ମୁଁ କେବେ ବି କରିପାରିବିନି, କାରଣ ଆଜି ଭଳି ପବିତ୍ର ଦିନ ହୁଏତ ମୋ ବ୍ଲଗ୍ ଷ୍ଟାର୍ଟିଂ ପାଇଁ ଆଉ ହେଇନଥାନ୍ତା। ତ ଆଜି ମୋର ହେଉଛି ଏଇଟା ଫାଷ୍ଟ ବ୍ଲଗ୍। ତ ଏବେ ସାଙ୍ଗମାନେ ଫୋନ୍ କରୁଥିଲେ, କହିଲେ ଆଜି ତ ଜାଗର, ତ ଘରେ ବି ତ ଏମିତି କିଛି, ଆଜି ତ ସବୁ ଓଷା କରୁଛନ୍ତି, କିଛି କାମ ନାହିଁ, ଚାଲ ଯିବା କପିଳାସ ବୁଲିକି ଆସିବା। ତ ମାନେ କିଛି ଏମିତି କି ଆମର ପ୍ଲାନିଂ ନଥିଲା କପିଳାସ ଯିବାର, ବଟ୍ 5 ମିନିଟ୍ ଭିତରେ ପ୍ଲାନିଂ ହେଇଗଲା। ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ଟାଇମ୍ ଆସି 7:30 ହେଲାଣି। ତ ଆପଣମାନେ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି ସକାଳୁ ସକାଳୁ। ତ ସେଥିରେ ବି ଆମେ ବାହାରିଛୁ, ଯିବୁ କପିଳାସ। ହେଲା, କପିଳାସ ଯାଇକି ବୁଲି ବାଲିକି ଆସିବୁ। ତ ମୁଁ ବି ଯିବି, ଆପଣ ମହାଦେବଙ୍କୁ ଆଜି ଦର୍ଶନ କରିବି ଜାଗର ଭଳି ଦିନରେ। ତ ଆପଣମାନଙ୍କୁ ନେଇକି ଯିବି। ତ ଆସନ୍ତୁ ଯିବା। ମୁଁ ଗୋଟେ ଆଣିଛି, ମୋର କାମ ଅଛି ବୋଲି।
ଯାଉଛୁ କୁଆଡ଼େ?
ଭାଇ ଆମର ନୂଆ ବାଇକ୍ ଆଣିଛନ୍ତି, ହେଲେ ପାଟି ଦଉନାହାନ୍ତି।
ଯାଉଛୁ କୁଆଡ଼େ?
କପିଳାସ ପା।
ମୋର ପୂଜା କରିଦେଇ ଯା, ଚାଲେ। ମୋର ନଗା ଦେଲେ ନାହିଁ, ତୁ ପୂଜା କରିଦେ, ଚାଲ ପଳେଇବା।
ପୂଜା ହେଇନି ଏପର୍ଯ୍ୟନ୍ତ।
କୋଉଠି? ମୁଁ ଆଜି ଧୋଇକିନା ଆଇଲି। ତତେ କହିଥିଲି କାଲିରେ ପୂଜା ହେଇନି, ଏବେ ସେଇଥିପାଇଁ ଏଇଟା ପ୍ରେସର ଯାଉଛି, କହୁଛି ଏଇଠି ବୁଲୁଛି।
ତାହେଲେ ଦଉନା, ଆମେ କପିଳାସ ନେଇକି ପଳେଇ ପୂଜା କରିଦେଇକି ଆଣିବୁ ନୂଆ ବାଇକ୍ଟା।
କଣ କହୁଛୁ?
ହଁ, ସେଇ କଥା ତ କହୁଛି। ଆମେ କପିଳାସ ନେଇକି ପଳଉଛୁ, ପୂଜା କରିଦେଇକି ନେଇ ପଳେଇ ଆସିବୁ।
ହଁ।
ଆଉ ଦଉନ, ଦିଅ, ଚାବି ଫାବି ଦିଅ।
ଆଉ ନିଅ, ସବୁ ତ ଲାଗିଛି, ନିଅ, ଟାଙ୍କି ଫୁଲ ଅଛି, ନିଅ।
ଭାଇଙ୍କର ଗାଡ଼ିଟା ଆଜି ପୂଜା ହବ, ଗାଡ଼ିଆନ ଲାଗିଗଲାଣି। ହେଉଛି ଆମ ଅମରେଶ୍ୱର ମନ୍ଦିର। ସନ୍ଧ୍ୟାବେଳକୁ ଏଠି ବସିବା ପାଇଁ ଜାଗା ବି ନଥିବ, ସଜା ହେଇଛି ଜାଗର ପାଇଁ ଆଜି। ଆଗରେ ଦେଖାଯାଉଛି ପେଟ୍ରୋଲ ପମ୍ପ। ଆମ ଗାଡ଼ିରେ ତେଲ ନାହିଁ, ସୋ ଆକୁ ଭୋକ ହେଲାଣି, ତ ଆକୁ ଖାଇବାକୁ ଦେଇଦେବା ଆଗ। ଆମେ ତ ଆଜି ଜାଗର କିଛି ଖାଇବୁନି, ତା ବୋଲି କ'ଣ ଆମ ଗାଡ଼ିକି ବି ଖାଇବାକୁ ଦେବୁନି ନା କ'ଣ? ନାଇଁ, time to refuel, refuel, refuel. ଟିଙ୍ଗ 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 ଟିଙ୍ଗ। ମାଇଲା ମାଇଲା, ଭାଇ ଭାଇ। ତମେ କ'ଣ ମାଡ଼ଗୋଳ ହବା ପାଇଁ ଆଇଛ ନା କ'ଣ? କାଇଁ ମାଡ଼ଗୋଳ ହଉଛୁ ସକାଳୁ ସକାଳୁ? ବୁଲିଲୁ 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 ରେ ଭାଇ, ଚପଲ ବାହାର ସକାଳୁ ସକାଳୁ। ମୁଁ ଦେଖେଇ ସାରିଲିଣି। ଏ ମୁଁ ଏଇନା ବେକାର ଆ ଭିତରେ ଗାଡ଼ି ପୁରେଇ ଦେଇଥାନ୍ତି ତମ ଦି ଜଣ ମାଡ଼ଗୋଳ ଚକରରେ। ଏ ଏଟା ଭଳିଆ ପଚାରୁଛି, ସେ ଯିବ କୁଆଡ଼ୁ? ଛାଡ଼ିଗଲା, ଆଉ ଛାଡ଼ିବନି କ'ଣ କଥା? ମାନେ କପିଳାସ ଯିବା ବାଟରେ ମଉସାଙ୍କ କତିରେ ଷ୍ଟପ୍ ନେଇଥିଲୁ ଏଠି ଟିକେ ପାଣି ବୋତଲ ଆଉ ଥମ୍ସଅପ୍ ପିଇବା ପାଇଁକା। ଯେତେବେଳେ କପିଳାସ ଆସେ ଏଇଠି ଷ୍ଟପ୍ ନେଉ, ତ ଏଇଟା ବି ନେଇଯାଇଥିଲୁ, ଟିକେ ପାଣି ଫାଣି ନେଇକି ଯିବା। ଆଉ ମଜା କେତେ ହେଲା କ'ଣ ଆମର? ତ ଆମ ସହିତ ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ ମାନେ ଆଜି ମନ୍ଦିର ଖୋଲା ଅଛି, ଉପରକୁ ବି ଛାଡ଼ୁଛନ୍ତି, ବଟ୍ କେବଳ ଢେଙ୍କାନାଳ ଲୋକଙ୍କୁ ଛାଡ଼ୁଛନ୍ତି। ଢେଙ୍କାନାଳ ଆଧାର କାର୍ଡ଼ ମାଗୁଛନ୍ତି, ଯେଉଁଟାକି ଆମମାନଙ୍କ ପାଖରେ କାହା ପାଖରେ ନାହିଁ। ସୋ ବିକିତା ଟ୍ରାଏ କରୁଛି ତ ସାଙ୍ଗମାନଙ୍କୁ ଫୋନ୍ କରିବା ପାଇଁକା, ତ ଆଧାର କାର୍ଡ଼ ନେଇକି ଆସିବେ। ଇଏ ବାବୁ ଆମର ଟ୍ରାଏ କରୁଛନ୍ତି। ଯଦି ଆଧାର କାର୍ଡ଼ ଆରେଞ୍ଜମେଣ୍ଟ ହେଇଯାଉଛି, ତାହେଲେ ଆମେ ଉପରକୁ ଯିବୁ, ନହେଲେ ନାହିଁ ଏଇଠୁ ମୁଣ୍ଡିଆ ମାରିକି ପୁଣି ରିଟର୍ନ।
ଏଇ ଗୋଟେ ଡୁପ୍ଲିକେଟ୍ ଆଧାର କାର୍ଡ଼ରେ ଆମ ବିକି ଯାଇଛି ସେଠିକି ଯେଉଁ ଏଣ୍ଟ୍ରି ନେବା ପାଇଁ। ଯଦି ସେ ଏଣ୍ଟ୍ରି ନେଇଗଲା ତାହେଲେ ଆମେ ସବୁ ଯିବୁ, ନହେଲେ ସେ ମାଡ଼ ଖାଇକି ଆଇଲା ତାହେଲେ ଆମେ ଏଇଠୁ କଟିବୁ। ସୋ ଫାଇନାଲି ଆମେ ସବୁ ଏବେ ମାନେ ଏଣ୍ଟ୍ରି ଗେଟ୍ରୁ ଏଣ୍ଟ୍ରି ହେଇସାରିଛୁ। ଏବେ ଯିବୁ ଆମେ ଉପରକୁ। ଆମେ ଯିବୁ, ଆସନ୍ତୁ ଆପଣମାନଙ୍କୁ ଦେଖିଦେବୁ। ଯାହା ହଉ, ଆଜି ଭଗବାନଙ୍କ ଦୟା ଅଛି, ଆଶୀର୍ବାଦ ଅଛି, ଆଜି ଲେଖା ଅଛି ଆମେ ଉପରକୁ ଯିବୁ। ସୋ ଆମେ ଯାଉଛୁ। କାହାକୁ ପଠାଇଲେ? ତୋ ଡେଟ୍ ଅଫ୍ ବାର୍ଥ ପଚାରିଲେ, ତୁ କ'ଣ କହିଲୁ? ଯାହା ହଉ, ଟୋକା ଘୋଷିକି ଯାଇଛି ଭାଇ। ମାନେ ଯୁଗାଡ଼ ଫୁଗାଡ଼ କରିକି ସାଙ୍ଗସାଥି ମାନଙ୍କ ଠାରୁ ଆଧାର କାର୍ଡ଼ ମଗେଇ ମାଗେଇକି ତ ଯେମିତି ନାହିଁ ସେମିତି ଆମେ ଏଣ୍ଟ୍ରି ହେଇଗଲୁ। ତ ଆମକୁ ଏ ପାହାଡ଼ ଉପରକୁ ପୁରା ଯିବାର ଅଛି। ଟୋକା ଯାଇପାରିବା ନା? ତ ଏଇଠୁ ପାହାଚ ଷ୍ଟାର୍ଟ ହବ ଏଇନା, 1352 ପାହାଚ ଚଢ଼ି ଚଢ଼ି ପୁରା ପାହାଡ଼ ଉପରକୁ ଯିବୁ। ଆସନ୍ତୁ ଯିବା। ତ ପାହାଚ ନମ୍ବର 1 ଏଇଠୁ ଷ୍ଟାର୍ଟ ହେଲା। ଗୋଟେ ମୁଣ୍ଡିଆ ପକେଇ ଯିବା। ଦେଖାଯାଉ ଆମେ କେତେବେଳେ ପାହାଚ ଚଢ଼ି ପାରୁଛୁ, ବୁଝିଲେ? ଚାଲ ଚାଲ। ଆଗରେ ଆମର ସୁପରମ୍ୟାନ୍ ସତ୍ୟଜିତ ପାଳ ଓରଫ ଡବଲ ଚାଲିଛନ୍ତି, ତାଙ୍କ ପଛେ ପଛେ ଆମେ। ଶୁଣ, ପାହାଚ ଚଢ଼ିବା ଷ୍ଟାର୍ଟ ହେଇନି, ଏଥିରେ ବସିଲେଣି। ଆଉ କ'ଣ କହିବ କୁହ? ଆଉ ତ ଅଛି, ଏ ତ ମାତ୍ର ଆରମ୍ଭ। ସ୍ୱାର୍ଥପର ସାଙ୍ଗମାନେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ଇଏ ଗୋଟେ, ଇଏ ଗୋଟେ। ଟାଟା କରୁଛେ, ଖରାପ ଲାଗୁନି? ଦେଖୁଛି ଦିଟାଙ୍କ ଆମେ ଆସିପାରୁନୁ, ଛାଡ଼ି ଦେଇକି ସାଇରେ ପଳେଇ ଯାଇଛ। ପାହାଚ ଚଢ଼ିବା ବେଳେ ଆମକୁ ଦେଖାଗଲା ଗୋଟେ ସୁନ୍ଦର ଆଉ ବହୁତ ଛୋଟ ଝରଣାଟିଏ। ଚାଲନ୍ତୁ ସେଠିକି ଯିବା, ଟିକେ ମୁହଁ ଫୁହଁ ଧୋଇବା, ତାପରେ ଯେଉଁ କଥା। ଝରଣାଟା କେଉଁଠୁ ଆସିଛି ଭାଇ ଦେଖିକି ଶିଉଳି ହେଉଥିବ, ଖସି ଆସିଗଲେ ପୁରା ତଳକୁ। ସେଇଠୁ କେଉଁଠୁ ଝରଣା ଆସିଛି, ଏମିତି ତଳକୁ ଯାଉଛି। ପାହାଚ ଚଢ଼ି ଚଢ଼ି ପୁରା ଅବସ୍ଥା ଖରାପ। ଟିକେ ମୁହଁ ଫୁହଁ ଧୋଇଦେବା ଭାଇ। ଆନନ୍ଦ ଆନନ୍ଦ, ଅଲଗା ପ୍ରକାର ଆନନ୍ଦ। ତାକୁ କହିଲି ନାଇଁ ଭାଇ, ଏଇନା ଚଢ଼ୁଛୁ ଭାଇ। ପାଣି ବୋତଲରେ ଆଉ ନାହିଁ, ପାଣି ଟିକେ ନେଇଯିବା ଭାଇ। ପତ୍ର ଯିଏ ଥୋଇଛି ତାକୁ ଅଶେଷ ଅଶେଷ ଧନ୍ୟବାଦ। ଛୋଟ ଛୋଟ କାମ ଗୁଡ଼ାକ ବହୁତ, ଛୋଟ ଛୋଟ ବୁଦ୍ଧି ବହୁତ କାମରେ ଲାଗେ। ପାଣି ନେଇଗଲେ, ଚାଲ ଯିବା ଉପରକୁ। ଯାଇପାରିବା ନା ଯାଇପାରିବାନି? ଆଁ, ନିଶ୍ଚିନ୍ତ ଯାଇପାରିବୁ ଆମେ, ନିଶ୍ଚିନ୍ତ ଯାଇପାରିବୁ। ଆ ଯିବା ଆ। ସରି, ଆପଣମାନଙ୍କୁ ଭିଡ଼ିଓ ମଝିରେ ଇଣ୍ଟରପ୍ଟ କରିଥିବାରୁ ହୃଦୟରୁ ସରି। ତ କ'ଣ ଭାବୁଛନ୍ତି ଆପଣମାନେ, ଭିଡ଼ିଓଟା ଏଇଠି ସରିଗଲା? ନାଇଁ ନାଇଁ, ଆମେ ତ ଏଇନା ଜଷ୍ଟ ପାହାଚ ଚଢ଼ିବା ଆରମ୍ଭ କରିଛୁ। କପିଳାସରେ କେମିତି ପହଞ୍ଚିବୁ, ପୁଣି ଉପରକୁ ଯିବୁ। ମହିମା ଅଲେଖ ଧର୍ମ କେଉଁଠି ଷ୍ଟାର୍ଟିଂ ହେଇଥିଲା ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ନା? ତ ସେଠିକି ବି ଯିବା, ଲବକୁଶଙ୍କ ଜନ୍ମସ୍ଥଳୀକୁ ବି ଯିବା, ସବୁ ଅଛି, କିନ୍ତୁ ଏଇ ପାର୍ଟରେ ନୁହଁ, ସେକେଣ୍ଡ ପାର୍ଟରେ। କାରଣ ମୁଁ ଯଦି ଏଇ ପାର୍ଟରେ କରିବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁକା ଏଇ ଭିଡ଼ିଓରେ ମୁଁ ଦୁଇଟା ପାର୍ଟ କରିବି, ହେଲା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଜଲ୍ଦି ଖୁମ୍ପି ଦିଅନ୍ତୁ, ତାହେଲେ ଆପଣ ସେକେଣ୍ଡ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଜଲ୍ଦି ତ ଭିଡ଼ିଓଟିରେ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ତ ସନ୍ଧ୍ୟାବେଳେ ମହାଦୀପ ଦର୍ଶନ ପାଇଁକା ଆମେ ଯିବୁ ଅମରେଶ୍ୱର ମନ୍ଦିର, ମହାଦୀପ ଦର୍ଶନ କରିବୁ, ଆପଣମାନଙ୍କୁ ବି ଦର୍ଶନ କରାଇଦେବୁ। ତ ସେକେଣ୍ଡ ପାର୍ଟ ଦେଖିବା ପାଇଁକା ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି।
ଯୁଗେ ଯୁଗେ ସମାଜରେ ପୂଜାର୍ଚ୍ଚନା ହୋଇଥାଏ।